ନିମ୍ନମାନର ସ୍କୁଲ ହଷ୍ଟେଲ କାମକୁ ନେଇ ଅଭିଭାବକଙ୍କ ଅସନ୍ତୋଷ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ସହିତ ବିନା ସୂଚନା ଫଳକରେ କାମ ଚାଲିଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଭବିଷ୍ୟତରେ କୋମଳମତି ଶିଶୁଙ୍କ ପାଇଁ ବିପଦ ସାଜିବାର ଆଶଙ୍କା ରହିଛି।
ନିର୍ମାଣ ହେଉଛି ସ୍କୁଲ ହଷ୍ଟେଲ, ହେଲେ ଟିକେ ଭଲ ଭାବେ ଦେଖନ୍ତୁ ନିର୍ମାଣ ଶୈଳୀ। ହଷ୍ଟେଲ ବିଲ୍ଡିଂର ମୂଳଦୁଆରେ ମେଟାଲ ବଦଳରେ ବ୍ୟବହାର ହେଉଛି ବଡ଼ ବଡ଼ ପଥର। ବିଲ୍ଡିଂର ଫାଉଣ୍ଡେସନ ସର୍ବନିମ୍ନ 4 ଫୁଟ ରହିବା କଥା, କିନ୍ତୁ ଖୁବ୍ କମ୍ ପୋତାରେ ନିର୍ମାଣ ଚାଲିଛି। ପୁଣି ନିର୍ମାଣ କାମରେ 15 ବସ୍ତା ବାଲିରେ ମାତ୍ର ବସ୍ତାଏ ସିମେଣ୍ଟ ମିଶୁଥିବା ବେଳେ ବିନା ସୂଚନା ଫଳକରେ କାମ ଚାଲିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସରେ କିଛି ଏମିତି ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା।
କାମଟା ଅତି ନିମ୍ନମାନର ହେଉଛି। କାମରେ ଆପଣଙ୍କର ଆଜିକାଲି ଯୁଗରେ ପଥର ଏଷ୍ଟିମେଟ୍ ନଥିବ ଭଳିଆ ମୋତେ ଲାଗୁଛି, କିନ୍ତୁ ସେମାନେ କହୁଛନ୍ତି ଅଛି। ଆଜି ପର୍ଯ୍ୟନ୍ତ ଆମେ ଜାଣିବାରେ, ଆମେ ବି ଟିକେ ରଞ୍ଚ ଯେଉଁଠି କାମ ବାବଦରେ ମାନେ ଆମର ଆଇଡ଼ିଆ ଅଛି, ଆମେ ଜାଣିଛୁ ମେଟାଲ କଂକ୍ରିଟ୍ ଫାଉଣ୍ଡେସନ୍ ହୁଏ ବୋଲି। ଏମାନେ ପଥରରେ କରୁଛନ୍ତି। ତାପରେ ଫାଉଣ୍ଡେସନ୍ଟା ମାନେ ଆପଣଙ୍କ 4 ଇଞ୍ଚ ବି ତଳକୁ ନାହିଁ, ଯେଉଁଟାକି 2 ଫୁଟ କିମ୍ବା 2.5 ଫୁଟ ରହିବା କଥା।
ପୁରା ନିମ୍ନ ନିମ୍ନ ନିମ୍ନ, ଯାହାକୁ ମାନେ ଦେଖି ହେବନି। ଏମିତି ଗୋଟିଏ ମାନେ ଆମ ପିଲା ଛୁଆ ପାଠ ପଢ଼ିବେ, ଯାହାକି ଆମର ଗାଁର କ୍ଷତି ହେବ, ଆମର ଦେଶର କ୍ଷତି ହେବ। ଏଇଠି ଆମେ ସରକାରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ, ଏହାକୁ ତଦନ୍ତ କରୁ।
ବିଭାଗୀୟ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସର ନିର୍ମାଣ ପାଇଁ ପ୍ରଥମେ ବ୍ୟୟ ଅଟକଳ 88 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହା 78 ଲକ୍ଷ ଟଙ୍କାକୁ ଖସି ଆସିଛି। କାମ ଆରମ୍ଭ ହେବା ଦିନଠାରୁ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନଥିବା ବେଳେ ଠିକାଦାର ନିଜେ ନିର୍ମାଣ ନକରି ଅନ୍ୟ ଜଣେ ଠିକାଦାରଙ୍କ ଦ୍ୱାରା କାମ କରାଉଛନ୍ତି। ସ୍କୁଲ ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ସେଫ୍ଟି ୱାଲ୍ ନାହିଁ, ଯାହାଫଳରେ ନିର୍ମାଣ ସ୍ଥଳକୁ ଛାତ୍ରଛାତ୍ରୀ ଆସିଲେ ଅଘଟଣର ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
ଏ କାମ ଆରମ୍ଭ ହେଲାଣି ପାଖାପାଖି 15-20 ଦିନ ହେବ ଆମେ ଦେଖୁଛୁ, କିନ୍ତୁ ତା ଭିତରେ କୌଣସି ପ୍ରକାର ନା ସୂଚନା ଫଳକ ଅଛି, ନା ସେ କାମ ଭିତରକୁ ପଶିବା ପାଇଁ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବି ତିଆରି କରାଯାଇନି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କିଏ ପଡ଼ିକି କାହାର ଗୋଡ଼ ହାତ ବି ଭାଙ୍ଗି ପାରିବ। ତଦନ୍ତ ପରିସରଭୁକ୍ତ କରାଯାଇ ଜିନିଷଟି ଜଷ୍ଟିଫାଏ କଲେ ଆମେ ସମସ୍ତେ ଚିର ଉପକୃତ ହେବୁ ଏବଂ କାମଟି ଭଲ ହେଲେ ପିଲାମାନେ ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଭଲ ପଦକ୍ଷେପ ହେବ ବୋଲି ମୁଁ ଭାବୁଛି।
ନା, ମୁଁ ତାପରେ ତଦନ୍ତ କରିବି। ମୁଁ ତାକୁ ଆମର ସିନିୟର ଅଫିସରଙ୍କୁ ପଠେଇକି ତାକୁ ଭଲ ଭାବରେ ତଦାରଖ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେଭଳିଆ କିଛି ବାହାରେ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପଦକୁ ଠେଲି ହୋଇଯାଇଥିବା ଅଭିଯୋଗ ହେଉଥିବା ବେଳେ ସବୁ ମହଲରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।